ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPB Sai Odia ଚ୍ୟାନେଲକୁ। ମୁଁ ଆଜି ଆସିଛି ଆପଣମାନଙ୍କ ସାମ୍ନାରେ କିଛି କହିବା ପାଇଁ। ମୁଁ ଭିଡ଼ିଓରେ ଦୁଇ ତିନିଟା ଭିଡ଼ିଓରେ ପ୍ରାୟ ଆସିପାରିନାହିଁ, ଭଏସ୍ ଦେଇପାରିନାହିଁ। ଏଇଥିପାଇଁ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ଥଣ୍ଡା ବହୁତ ଜୋର ହେଇଯାଇଥିଲା, ଯେଉଁଥିପାଇଁ ତଣ୍ଟି ବସି ଯାଇଥିଲା। ଆଉ ଏବେ ବି ଠିକ୍ରେ ତଣ୍ଟି ଖୋଲୁନାହିଁ। ତଥାପି ମୁଁ କହୁଛି, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ଆମର ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିଛି। ଆସନ୍ତୁ ଦେଖିବା ଭିଡ଼ିଓଟି କ'ଣ, ଦେଖିଲେ ଆପଣମାନେ ଜାଣିପାରିବେ। ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା। ମୁଁ ଆଜି ଆପଣମାନଙ୍କ ପାଇଁ କଲରାର ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆଜି ମୁଁ ଗୋଟା କଲରାରେ କିପରି ମସଲା ଦେଇକି ତିଆରି କରିବି, ସେ ବିଷୟରେ ଦେଖେଇବି। ପ୍ରଥମେ ମୁଁ କଲରାକୁ ସିଝେଇ ନେବି। ତାପରେ ସିଝିଗଲା ପରେ ମସଲା ଦେଇ ରାନ୍ଧିବି। ଏବେ ମୁଁ କଲରାକୁ କିଛି ପାଣିରେ ସିଝେଇ ଦେବା। ସିଝିଗଲା ପରେ ଯାଇ ମସଲା ଦେବା। ଲୁଣ ପକାଇଦେବା ସେଥିରେ, ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। କିଛି ସମୟ ଛାଡ଼ିଦେବା ସିଝିଯିବା ପାଇଁ। ଦେଖନ୍ତୁ, କଲରା ସିଝିଗଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରିନେବି। ଏମିତି ମୁଁ ଗୋଟା ଗୋଟା କରି ବାହାର କରିନେଲି। ଥଣ୍ଡା ଛାଡ଼ିଲା ପରେ ମୁଁ ତାକୁ କାଟି ନେବି, ଅଳ୍ପ ଫାଳ କରି କାଟି ନେବି। ତାପରେ ସେଥିରେ ମସଲା ଦେଇ ଆମେ ଭାଜି ନେବା। କଲରା ଏବେ ପୁରା ଥଣ୍ଡା ହେଇଗଲାଣି। ଆମେ ଏମିତି ତାକୁ ଟିକେ ଟିକେ କାଟି ନେବା, ଅଳ୍ପ ଯେମିତି କାଟିବା, ନହେଲେ ମସଲା ଦେଲେ ସବୁ ବାହାରିଯିବ। କାଟିକି ତା ଭିତରୁ ମଞ୍ଜି ଏମିତି ଆମେ ବାହାର କରିନେବା ମଞ୍ଜି ସବୁ। ବାପୁ ବସିକି ଏଠି ଦେଖୁଛି ମାମା କ'ଣ କରୁଛନ୍ତି। ବାପୁ ଦେଖୁଛି। ତମେ ଖାଇବ ନା? ତୁମେ କଲରା ଖାଇବ? ଏଇଟା ପିତା ଲାଗିବ। ଏମିତି ଅଳ୍ପ ଫାଳ କରିକି ମସଲା ଦେଇଦେବା।
ମସଲା ଦେଇଦେବା ଆଉ ପିତା ନେଇଯିବନି, ମସଲା ଦେଇଦେବା ତେଲ।
ହଁ।
ହଁ, ଆଉ ପୁଡ଼ିବନି, ପଛେ ଧରିଦେବ ଆଉ।
ଥାଉ, ଛୁରୀଟା ଲାଗୁନି। ଏମିତି ଆମେ ସବୁ ବାହାର କରିନେବା। ଏବେ ମୁଁ ଆଳୁକୁ ଏମିତି କୋରି ନେବା, ମସଲାରେ ଯେଭଳିଆ ଭଲ ଭାବରେ ମିଶିଯିବ। ମୁଁ ଗୋଟେ ଆଳୁ ନେଇଛି ମସଲା ପାଇଁ। କଢ଼ା ଗରମ ହେଇଗଲାଣି, ତେଲ ନେବା। ସେଥିରେ ଆମେ ତା ରସୁଣ ଦେବା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ଦେବା। ଭଲ ଭାବରେ ମିଶାଇଦେବା। ଏଥିରେ ଆମେ କୋରିକି ରଖିଥିବା ଆଳୁକୁ ଦେଇଦେବା। ଭଲ ଭାବରେ ମିଶାଇଦେବା। ଏଥିରେ ଆମେ ଅଳ୍ପ ଲୁଣ ପକାଇଦେବା। ଭଲ ଭାବରେ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମସଲା। ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ କଲରାରେ ମସଲା ଦେଇଦେବି। କିପରି ଦେବି ଆସନ୍ତୁ ଦେଖେଇବି। ଏବେ ମୁଁ ସବୁ କଲରାରେ ମସଲା ଦେଇଦେଇଛି, ଦେଖନ୍ତୁ। କଢ଼ା ଗରମ ହେଇଗଲାଣି, ତେଲ ନେବା କଲରା ଭାଜିବା ପାଇଁ। ଏବେ ଆମେ କଲରାକୁ ଗୋଟେ ଗୋଟେ କରିକି ପକାଇଦେବା। ଏବେ ନଉଟାଇ ନେବା। ହଁ, କ'ଣ? ଏବେ କଲରା ହେଇଗଲାଣି, ଆମେ ବାହାର କରିନେବା।